ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କତଲକଈଠା ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କତଲକଈଠା ଗ୍ରାମ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଏକ ଗୁରୁତର, ତିନି ଆହତ। ସୂଚନା ମୁତାବକ, ପାରଳାଖେମୁଣ୍ଡି ପଟୁ AP 04 E 8848 ନମ୍ବରଯୁକ୍ତ ବାଇକ୍ ଆସୁଥିବା ସମୟରେ ରାୟଗଡ଼ା ପଟୁ ଆସୁଥିବା OD 07 L 3046 ନମ୍ବରଯୁକ୍ତ ବାଇକ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଏକ ଗୁରୁତର, ତିନି ଆହତ। ସୂଚନାରୁ ଜଣାପଡ଼ିଛି, ରଣଦେବୀ ଗ୍ରାମର ସଞ୍ଜୟ ସାହୁ OD 07 L 3046 bike ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ଖବର ପାଇ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
అవన్నీ ఆపి ఆపి లేకపోతే బలి మీద చచ్చిపోయింది ముగ్గురు. బలి మీద చచ్చిపోయింది.
చూసుకుని వస్తారు. వస్తా ఆయన ఏంటి అక్కడ చెప్తున్నామో మా వారం బాబు ట్యాన్ వచ్చి మీ తప్పిపోతే ఆయన గుద్దేదురు ఆ ట్యాన్కి మీ మొక్క తప్పిపోతే.
ଗଜପତି ଜିଲ୍ଲାରୁ ଭାସ୍କର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।